ଦୁର୍ଘଟଣା ନୁହେଁ, ସେ ଥିଲା ସୁକଳ୍ପିତ ହତ୍ୟାକାଣ୍ଡ। ସେ ପୁଣି ବିଜେଡିର ହାଇ ପ୍ରୋଫାଇଲ ନେତାଙ୍କୁ। ଭଲ ଭାବରେ ଦେଖନ୍ତୁ ଏହି ମୁହଁକୁ। ଇଏ ହେଲା ସେହି ହତ୍ୟାକାରୀ, ଯିଏ ସେଦିନ ଭିଆଇଥିଲା ବଡ଼ ହତ୍ୟାକାଣ୍ଡ। ବିଜେଡି ନେତା ଲଳିତ ମୋହନଙ୍କୁ ହତ୍ୟା କରିଥିଲା ଏହି ହତ୍ୟାକାରୀ, ଯାହାର ହୋଇଛି ଆଜି ପର୍ଦ୍ଦାଫାଶ। ବିଜେଡି ନେତାକୁ ସୁଚିନ୍ତିତ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଜେଡି ନେତା ଲଳିତ ମୋହନ ମହାପାତ୍ର ହତ୍ୟା ଘଟଣାରେ ଗିରଫ ହେଲେ ଅଭିଯୁକ୍ତ ରାମକୃଷ୍ଣ ମିଶ୍ର। ସେ ହରିଦ୍ୱାର ଖସି ପଳାଇ ଯାଉଥିବା ବେଳେ ତାଙ୍କୁ ବ୍ରଜରାଜନଗର ରେଳ ଷ୍ଟେସନରୁ ଗିରଫ କରିଛି ପୋଲିସ। ଗତ ଜୁନ୍ ମାସ 20 ତାରିଖରେ ଖମାରୀ ଗାଁର ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ଏହା ଦୁର୍ଘଟଣା ନୁହେଁ, ବରଂ ସୁଚିନ୍ତିତ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ କେ ନୂଆଗାଁ ଥାନାରେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ପରେ ଯାହା ସତ ତାହା ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଚକିତ କରିଛି। ଗତ 20 ତାରିଖ ଦିନ ଖମାରୀ ଗାଁ ଛକରେ ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ସହିତ ସେହି ଗାଁର ରାମକୃଷ୍ଣ ମିଶ୍ରଙ୍କ ସହ ବିଭିନ୍ନ କଥାକୁ ନେଇ ଯୁକ୍ତି ତର୍କ ହୋଇଥିଲା। ଏହାପରେ ଖମାରୀ ଗାଁ ଛକରୁ ଲଳିତ ନିଜ ବୁଲେଟ ଯୋଗେ ବାହାରି ଯାଇଥିଲେ। ଆଉ ଲଳିତଙ୍କ ପଛେ ପଛେ ଏକ କାର ଯୋଗେ ରାମକୃଷ୍ଣ ଯାଇ ତାଙ୍କୁ ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେଇଥିଲେ। ଲଳିତଙ୍କ ପରିବାର ଲୋକେ ଓ ଗାଁ ଲୋକଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିବା ନେଇ ରାମକୃଷ୍ଣ କହିବା ସହିତ ନିଜେ ଲଳିତକୁ ଧରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ଅଜଣା ଗାଡ଼ି ଧକ୍କାରେ ଲଳିତଙ୍କ ମୃତ୍ୟୁ ହୋଇଥିବା ଘଟଣାକୁ ସହଜରେ ତାଙ୍କ ପରିବାର ଲୋକେ ଗ୍ରହଣ କରିନଥିଲେ। ତାଙ୍କୁ କେହି ହତ୍ୟା କରିଥିବା ନେଇ କେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପରେ ଲଳିତର ପରିବାର ଲୋକଙ୍କର ଏଭଳି ଅଭିଯୋଗ ସମ୍ପର୍କରେ ଜାଣିବା ପରେ ରାମକୃଷ୍ଣ ନିଜ କାରକୁ ବ୍ରହ୍ମପୁର ରେଳ ଷ୍ଟେସନରେ ରଖି ହରିଦ୍ୱାର ଚାଲି ଯାଇଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରୁ ରାମକୃଷ୍ଣଙ୍କୁ କାରକୁ ଗତ 26 ତାରିଖରେ ସିଜ୍ କରାଯାଇଥିଲା। ଏହାପରେ ରାମକୃଷ୍ଣ ହରିଦ୍ୱାର ପୁରୀ କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଅନରୁ ଅନ୍ୟ କେଉଁଆଡ଼େ ଯାତ୍ରା କରି ଲୁଚିବାକୁ ନେଇ ପ୍ରୟାସ କରୁଥିବା ବେଳେ ଝାରସୁଗୁଡ଼ାର ବ୍ରଜରାଜନଗର ରେଳ ଷ୍ଟେସନରୁ କେ ନୂଆଗାଁ ପୋଲିସ ରାମକୃଷ୍ଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ କରିବା ପରେ ଆଜି ରାମକୃଷ୍ଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ହତ୍ୟା ଘଟଣାରେ ଗୋଟିଏ ନୀଳ ରଙ୍ଗର ଫୋର୍ଡ କାର ଓ ଗୋଟିଏ ବୁଲେଟକୁ ଜବତ କରାଯାଇଥିବା ନେଇ ବ୍ରହ୍ମପୁର ଏସଡିପି ଡାକ୍ତର ସୁବ୍ରଣା ବିକେଏମ୍ ସୂଚନା ଦେଇଛନ୍ତି।
ଗାଡ଼ିକୁ ଇନଭେଷ୍ଟିଗେସନରେ ଆମେ ପାଇଲୁ ରେଲୱେ ଷ୍ଟେସନ, ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତାପରେ ଆମେ ଭେରିଫିକେସନରେ ପାଇଲୁ ସେ ଟ୍ରେନରେ ଯାଇଛି ବୋଲି ଆମକୁ ଖବର ଆସିଲା। ସେ ହରିଦ୍ୱାରରେ ସେ ଓହ୍ଲେଇଲା ବୋଲି ଆମକୁ କିଛି ଖବର ଆସିଲା। ଫଲୋଅପ୍ କଲା ପରେ ଆମେ ଜାଣିପାରିଲୁ ସେ ପୁଣି ଆଉଥରେ ସେ ଆସିଛି ବୋଲି ଆମକୁ ଖବର ଆସିଲା। ସେ ଆଉ କିଛି ଜାଗାରେ ଲୁଚେଇକି ରହିବା ପାଇଁ ଚେଷ୍ଟା କରୁଥିଲା। ସେତେବେଳେ ଆମେ ଝାରସୁଗୁଡ଼ାରେ ବ୍ରଜରାଜନଗର ରେଲୱେ ଷ୍ଟେସନରେ ଆକ୍ୟୁଜକୁ ଧରାପଡ଼ିଲୁ।
ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।